ଭକ୍ତିରେ ଶକ୍ତି, ପୁଣ୍ୟରେ ଶାନ୍ତି, ପାପରୁ ମୁକ୍ତି, ସମର୍ପଣରେ ଈଶ୍ୱର ପ୍ରାପ୍ତି। ଏ ତ ପୁରାଣ ପୋଥିର ଅମର ଗୀତି। ଅମୃତ ଭାରତୀ, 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 ଅମୃତ ଭାରତୀ।
ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ବନ୍ଦେ ବିଭୁಂ ଜଗନ୍ନାଥ ବିଶ୍ୱମୈତ୍ରୀ ବିଧାୟକಂ ବିଶ୍ୱସେବ୍ୟಂ ପରମାତ୍ମନಂ କୈବଲ୍ୟାନନ୍ଦଦାୟକମ୍। କୈବଲ୍ୟ ତୁଲ୍ୟ ଆନନ୍ଦ ପ୍ରଦାନ କରୁଥିବା ନୀଳାଦ୍ରିଶ ମହାପ୍ରଭୁ, ରତ୍ନ ସିଂହାସନ ମଉଡ଼ମଣି, ପ୍ରାଣର ପ୍ରାଣ ସେ ଆମର। ତାଙ୍କ ବ୍ୟତିରେକେ ଜୀବନରେ ଆଉ କିଛି ନାହିଁ। ତାଙ୍କରି ସ୍ମରଣ, ତାଙ୍କରି ଦର୍ଶନ, ତାଙ୍କର ପ୍ରସାଦ, ମହାପ୍ରସାଦ ସେବନ, ଏହା ହିଁ ଏ ଓଡ଼ିଆ ପ୍ରାଣର ଏକମାତ୍ର ଦିବ୍ୟ ସାଧନ। ଉତ୍କଳମଣି ଗୋପବନ୍ଧୁ ଦାସ ବଡ଼ ସୁନ୍ଦର ଶବ୍ଦରେ କହିଲେ, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଥିଲେ ଯହିଁ ତହିଁ ଏହି ଭୂମଣ୍ଡଳେ, ଜାଣିବି ମୁଁ ଅଛି ପୁଣ୍ୟ ନୀଳାଚଳେ। ହେ ମୋର ଓଡ଼ିଆ ପ୍ରାଣର ସଂସ୍କାର ରଖିଥିବା ଶ୍ରୀ ଜଗନ୍ନାଥ ସର୍ବସ୍ୱ ଭାଇମାନେ, ବାପାମାନେ, ବିଶ୍ୱରେ ଆପଣ ଯେଉଁଠି ଥାଆନ୍ତୁ, ଫିଲିପାଇନ୍ସରେ ଥାଆନ୍ତୁ, ଲସ୍ ଏଞ୍ଜେଲେସରେ ଥାଆନ୍ତୁ, କାଲିଫର୍ଣ୍ଣିଆରେ ଥାଆନ୍ତୁ, ଇଣ୍ଡୋନେସିଆରେ ଥାଆନ୍ତୁ, ଯଦି ଆପଣଙ୍କ ପ୍ରାଣରେ ଶ୍ରୀ ଜଗନ୍ନାଥ ସର୍ବସ୍ୱ ଭାବ ଅଛି, ସେଇ କ୍ଷେତ୍ର ଶ୍ରୀକ୍ଷେତ୍ର। ଆଜି ଜଗନ୍ନାଥ ସଂସ୍କୃତିର ଚେତନାର ପ୍ରଚାର ପ୍ରସାର ହେଇଛି। ବିଶ୍ୱର କୋଣ ଅନୁକୋଣରେ ଅନେକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ହେଇଛି। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଅନୁସରଣରେ ନୀତିକାନ୍ତି ଉତ୍ସବ ହେଉଛି। କେତେ ଗୁଡ଼ିଏ ବଦମାସିଆ ବାହାରିଛନ୍ତି, ଯେନ କେନ ପ୍ରକାରେଣ ଯଥେଚ୍ଛା ମହାପ୍ରଭୁଙ୍କର ନୀତିକାନ୍ତିକୁ ଯଦି କିଏ କେଉଁଠି ରଥଯାତ୍ରା କରି ପକେଇଲାଣି, କିଏ କେଉଁଠି ସ୍ନାନ ଯାତ୍ରା କରି ପକେଇଲାଣି, ଏମିତି ହୁଏନି। ଆଉ ଭାବୁଛ କି ଏମିତି କରି ଖସିଯିବ? ସେ ଖସାଏନି। ତା ନାଁ ହେଲା ଦାରୁ ଭୂତ ମୁରାରୀ। ତୁଣ୍ଡରେ କିଛି କହେ ନା, ହାତ ନାହିଁ ବୋଲି ଦେଖାଏ, କିନ୍ତୁ ଏପରି ସମସ୍ତ କାର୍ଯ୍ୟ ସେ କରିନିଏ, ଭାବିଲା ବେଳକୁ ଅକଲ ଗୁଡ଼ୁମ ହେଇଯାଇଥାଏ। ଏଣୁ ଗୋଟିଏ ଶବ୍ଦ ଅଛି, ସ୍ମରଣରେ ରଖିବା, ସାଧୁ ସାବଧାନ, be cautious and be careful. କାହିଁକି ନା ସେ ହେଉଛନ୍ତି ଦାରୁ ବ୍ରହ୍ମ। ଜଣେ ସିଂହାରୀ ସେବକ ପିଲା ଝୁଲଣ ଉତ୍ସବ ସମୟରେ ଗୋଟିଏ ସାକ୍ଷାତକାର ଅବସରରେ କଥୋପକଥନ ଆମେ ଦୁଇ ଜଣ ହେଉଥାଉ। 21 ବର୍ଷ ପୁରିଛି, 22 ବର୍ଷ ଚାଲୁଛି, ମହାପ୍ରଭୁଙ୍କର ସେବାରେ ଅଛି, ବଡ଼ବାଡ଼ ସେବାରେ, ବଡ଼ବାଡ଼ ଶାନ୍ତ ବଳିଆର ଭୁଜ। ସେ ତା ଅନୁଭବ କହୁଛି। କହିଲା ସମସ୍ତେ ଭାବୁଛନ୍ତି କାଠରେ ତିଆରି ହେଇଛନ୍ତି ଠାକୁର। ପାର୍ଥ ଭାଇ, ସେଦିନ ମୁଁ ସ୍ନାନ ଶୌଚ ହେଇ ମୋର ପାଳି ଖଟିବା ପାଇଁ ମହାପ୍ରଭୁଙ୍କ ଦେଉଳକୁ ଯାଉଛି। ବ୍ରାହ୍ମ ମୁହୂର୍ତ୍ତ, ବ୍ରାହ୍ମ ମୁହୂର୍ତ୍ତ, ସୂର୍ଯ୍ୟଦେବ ଆସିନାହାନ୍ତି, ଅନ୍ଧାର ହଟିନି, ଆଲୁଅ ଆସିନି, ଏଇ ଯେଉଁ ସନ୍ଧିକ୍ଷଣର ମୁହୂର୍ତ୍ତ। ସେବକ ସେବାୟତ ମାନେ ଟେକା ପାଣିରେ ସ୍ନାନ କରନ୍ତିନି, ଜଳାଶୟରେ ବୁଡ଼ ପକେଇ ସ୍ନାନ କରନ୍ତି। ଆଜିକାଲି ଟିକିଏ ଟିକିଏ ବିଧିରେ ଓଲମ ବିଲମ ହେଲାଣି ଆଧୁନିକ ଜୀବନଶୈଳୀରେ। ଓଦା ବସ୍ତ୍ରରେ ଦେଉଳକୁ ଯାଆନ୍ତି, ବେଶ ପରିଧାନ ଗୁରୁତ୍ୱ ନଥାଏ, କାରଣ ତାଙ୍କ ଲୁଗାରେ ଧଡ଼ି ନଥାଏ। ଆମେ ଯେମିତି ଏଇ ଯେଉଁ କୁମ୍ଭ ପକେଇ ବିବିଧ ପ୍ରକାର ବସ୍ତ୍ର ଆଡ଼ମ୍ବରରେ ପରିଧାନ କରୁଛୁ, ମହାପ୍ରଭୁ ବଡ଼ ଆଡ଼ମ୍ବରରେ ବସ୍ତ୍ର ପରିଧାନ କରନ୍ତି, କିନ୍ତୁ ମହାପ୍ରଭୁଙ୍କ ସେବକ ସାଦା ଲୁଗାଟିଏ ପିନ୍ଧେ, ସେ ଲୁଗାରେ ଧଡ଼ିଟିଏ ସୁଦ୍ଧା ନଥାଏ। କାଳେ ଅହଙ୍କାର ଆସିଯିବ, କେଡ଼େ ବଢ଼ିଆ ବସ୍ତ୍ରଟିଏ ପିନ୍ଧିଛି ବୋଲି। ତେଣୁ ମନରେ ଶୂନ୍ୟତା, ଦୈନ୍ୟତା, ସରଳ ଭାବ। ମୁଁ ବସ୍ତ୍ରରେ ସରଳ, ମନରେ ସରଳ, ଆଚରଣରେ ସରଳ, ବାଣୀରେ ସରଳ, ତେଣୁ ମୁଁ ସରଳ। ତୋ ଠାକୁର ତୋ ପାଦ ତଳେ ମୁଁ ପୂଜା କରିବି, ମୋତେ ସେବକ ରୂପେ ଗ୍ରହଣ କର। ତାକୁ ଲାଗିଲା 22 ପାହାଚ ଉପରେ କ'ଣ ଗୋଟେ ଦ୍ରବ୍ୟ ଥିଲା ଯାହା ଉପରେ ତା ପାଦ ପଡ଼ିଗଲା। ପାହାଚରେ ତାକୁ ଟିକେ ନେଶାନେଶି କରି ଯେଉଁଠି ଟିକେ ପାଣି ଚାବ ଚାବ ତା ଦେହରେ ଟିକେ ପାଦକୁ ଥାପିଦେଲା, ଧୁଆଧୁଇ କରିଦେଲା ଗୋଡ଼, ସେବାକୁ ଗଲା। ବୁଢ଼ା ସାଙ୍ଗରିଏ ବେଶ ମଇଲମ କଲେ। ମହାପ୍ରଭୁଙ୍କର ପବିତ୍ର ମଙ୍ଗଳ ଆଳତୀ ପରେ, ମଙ୍ଗଳ ଆଳତୀ ସମ୍ପର୍କରେ ଚର୍ଚ୍ଚା ଶୁଣିବା ଆଉ ଏକ ଅଧ୍ୟାୟରେ। ଅତ୍ୟନ୍ତ ମନୋରମ ନୀତି ମଙ୍ଗଳ ଆଳତୀ। ଆହା, ଏଇ ଯୁବକ ଦେଖିଲେ ଚାଙ୍ଗଡ଼ା ମେକାପ ଯେଉଁ ବେତାଟି ପକେଇଛନ୍ତି ସେଥିରେ କିଛି ଶୁକ୍ଳ ପୁଷ୍ପ ଅଛି। ସେ ବିଚାର କଲେ ଯେ ଶୁକ୍ଳ ପୁଷ୍ପକୁ ମୁଁ ମହାପ୍ରଭୁଙ୍କ ତ୍ରିମୁଣ୍ଡିରେ ଦେବି। ଶୁଦ୍ଧ ବିଚାର, ଶ୍ରୀଜୀଉ ସୁନ୍ଦର ଦେଖାଯିବେ, ବଡ଼ଠାକୁରଙ୍କ ବାଡ଼ ସେବା। ଶୁକ୍ଳ ପୁଷ୍ପକୁ ହାତରେ ଧରି ଉପରକୁ ଉଠିଯିବାର ପ୍ରୟାସ କରିଛି ମାତ୍ର, ବିରାଟ ଫଣାଯୁକ୍ତ ଏକ ସର୍ପ ତାକୁ ପ୍ରହାର କଲା। ରତ୍ନ ସିଂହାସନରୁ ଖସି ପଡ଼ିଲା, ଅଣ୍ଟା କଚି, ଆଉ ଉଠି ପାଇଲାନି। ସେବା କ'ଣ ଖଟିବ? ଘରକୁ ଫେରିଲା, ବଡ଼ କଷ୍ଟ, ଅପରାଧ ପାଇଁ କ୍ଷମା ଯାଚନା କଲା। ଶେଷରେ ବୁଝା ପଡ଼ିଲା ସମ୍ଭବତଃ ମର୍କଟ ମଳ, କିନ୍ତୁ ଶୁଦ୍ଧପୁତ ଭାବ ହେଉଛି ପୂଜାରେ ମୁଖ୍ୟ। ଆଉ ଥରେ ସ୍ନାନ କରି ଯାଇଥିଲେ ପୂଜାରେ ପହଞ୍ଚିଥାନ୍ତା, ହେଇପାରିଥାନ୍ତା। କ'ଣ ବୁଝା ପଡ଼ିଲା ଏଥିରୁ? ମହାପ୍ରଭୁଙ୍କ ପାଖରେ କାଠକୁଣ୍ଡେଇର ଭାବ ରଖନା, କିପରି ତାଙ୍କୁ ଦର୍ଶନ କରିବ? 500-600 ବର୍ଷ ତଳେ କବି ସାରିଆ ଭିକ ଗୋଟିଏ ମାତ୍ର ଜଣାଣ ସେ ଲେଖିଛନ୍ତି। ଓଡ଼ିଆ ସାହିତ୍ୟ ସାରା ଖୋଜିଲେ ତାଙ୍କ ନାଁରେ ଭଣତି ହେଇଥିବା ଆଉ ରଚନା ମିଳୁନି, କିନ୍ତୁ ତାହା ଜଗତରେ ଅମର। ସିଂହ ଦ୍ୱାରେ ଭିଡ଼ା ଭିଡ଼ି ଆଜି ହେଉଛି, ଆମେ ଭାବୁଛେ ଆଜି ଭିଡ଼ା ଭିଡ଼ି ହେଉଛି, ଠେଲା ପେଲାଟା। 600 ବର୍ଷ ତଳେ ବି ସେଇଆ ଥିଲା। ବାଜୁଅଛି ବେତବାଡ଼ି, ସେବକ ଛିଡ଼ା ହେଇଛି, ହାତରେ ତାର ଜାଉଳି ବେତ। ସେ ସେବକର ନାଁ ହେଉଛି ପ୍ରତିହାରୀ ସେବକ। ଯେମିତି ସବୁ ସ୍ପେଶାଲ ଟ୍ରେଣ୍ଡ କମାଣ୍ଡୋ ଫୋର୍ସ ବିବିଧ ଏଲିଟ୍ ମାନଙ୍କର ଥାଆନ୍ତି, ପ୍ରେସିଡେଣ୍ଟଙ୍କ ଠାରୁ ଆରମ୍ଭ କରି ପ୍ରାଇମ୍ ମିନିଷ୍ଟରଙ୍କ ଠାରୁ ଆରମ୍ଭ କରି, ତାଙ୍କୁ ଏସ୍କର୍ଟ କରିକି ନେଇକି ଯାଆନ୍ତି, ସୁରକ୍ଷାରେ ନିଅନ୍ତି, ସୁରକ୍ଷାରେ ଆଣି ପହଞ୍ଚାନ୍ତି। ପ୍ରତିହାରୀ ସେବା ହେଉଛି ସେଇ ସେବା। ଆପଣ ଯଦି ପ୍ରକୃତରେ MBA student ହେଇଥିବେ, ପାଠ ପଢ଼ୁଥିବେ, and you want to know what is actually management, you go through this temple administration of Lord Sri Jagannath. ସେବକ, ସେବାୟତ, ସେବାବିଧି, ପରମ୍ପରା ଆକୁ ଯଦି ଡିଟେଲ ଷ୍ଟଡି କରିବ, ୟାଠୁ ଭଳି ଭଲ ମ୍ୟାନେଜମେଣ୍ଟ ଆଉ ପାଇବନି। କେତେ ହଜାର ହଜାର ବର୍ଷ ତଳୁ ଏ ବିଧି ବ୍ୟବସ୍ଥା ତିଆରି ହେଇଛି। ମହାପ୍ରଭୁ ଯିବେ, ତାଙ୍କୁ ପ୍ରତିହାରୀ ନେବେ, ଏସ୍କର୍ଟ କରି ଆଣିବେ। ବିଶ୍ୱର ସର୍ବଶ୍ରେଷ୍ଠ ସୁନିୟନ୍ତ୍ରିତ ବିଧି ଆଉ ବ୍ୟବସ୍ଥାବଳୀ ଶ୍ରୀ ଜଗନ୍ନାଥ ମନ୍ଦିର। ପ୍ରତିହାରୀ ସେବକ ଯୋଡ଼ ବେତ ଧରିଛି, ଯେଉଁ ଭକ୍ତ ଦେଉଳ ଭିତରେ ପ୍ରବେଶ କରୁଛନ୍ତି ସେ ସେଥିରେ ତାଙ୍କୁ ଟିକେ ଠୁକେଇ ଦେଉଛି, ପ୍ରହାର କରୁଛି। ସାରିଆ ଭିକ ଲେଖିଲେ, ସିଂହଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତ ବାଡ଼ି, ଠେଲି ଦେଇ ଯିବା ମାଡ଼ି, ଧକ୍କା ବାଜିଲେ ସହିବା। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସବୁରି ମନରେ ବ୍ୟାକୁଳ ଭାବ। ତେଣୁ ମୁଁ ଆଗ ଯିବି, ମୁଁ ଆଗ ଯିବି, ଏଇ ବ୍ୟାକୁଳତା ଯୋଗୁଁ ଆଜି ଠେଲା ପେଲା। ଏଥିରେ କିଛି ଗୋଟାଏ ଅତ୍ୟନ୍ତ ନକାରାତ୍ମକ ଭାବନା ନାହିଁ। ପୁଣି ଏଇ ଯେଉଁ ବେତ, ଯାହା ଜାଉଳି ବେତ, ଗୌରୀ ବେତ ନାମରେ ନାମିତ, ଏ ବେତର ଆଘାତ ମାତ୍ରେ ଜୀବ ପବିତ୍ର ହେଇଯାଏ, ଦେହ ପବିତ୍ର ହେଇଯାଏ, ମନ ପବିତ୍ର ହେଇଯାଏ, ସକଳ ପାପ ସେଇ ସିଂହଦ୍ୱାର ବାହାରେ ଥୁଆ ହେଇଯାଏ। ପବିତ୍ର ଜୀବଟିଏ ପରମାତ୍ମାଙ୍କୁ ଦର୍ଶନ କରିବାକୁ ଯାଏ। ଆପଣ 22 ପାହାଚ ଦେଇ ଆଗେଇ ଯିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଆପଣ ମହାପ୍ରଭୁଙ୍କର ଦେଉଳ ଭିତରେ ପ୍ରବେଶ କରିବେ, ବର୍ତ୍ତମାନର ବ୍ୟବସ୍ଥାବଳୀ ଅନୁସାରେ ଆପଣ 7 ପାହାଚ ଦେଇ ଯିବେ। 7 ଜଣ ଋଷି, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, ତତ୍ରୁ, ପୁଲହ, ପୁଲସ୍ତ୍ୟ। 7ର ବଡ଼ ମହିମା ଅଛି। ମହାପ୍ରଭୁଙ୍କର ରଥଯାତ୍ରା ନବଦିନାତ୍ମକ ଯାତ୍ରା, କିନ୍ତୁ ୟାତାୟତର ଦ୍ୱୟ ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ମହାପ୍ରଭୁ ସେଠି 7 ଦିନ ରହନ୍ତି। 7ର ବଡ଼ ମହିମା ଅଛି। ମହାପ୍ରଭୁଙ୍କର ରତ୍ନ ମଣ୍ଡପକୁ ଆପଣ ଅନେଇବେ, 7 ଜଣ ବସିଛନ୍ତି। କାଳିଆ ସାଆନ୍ତେ, ଭଉଣୀ ସୁଭଦ୍ରା, ଭାଇ ବଡ଼ ଠାକୁରେ, ଶ୍ରୀ ଶ୍ରୀ ବଳଦେବ, ଚକ୍ରରାଜ ସୁଦର୍ଶନ, 4 ହେଲେ, ଭୂଦେବୀ ଶ୍ରୀଦେବୀ 6 ହେଲେ, ମାଧବ 7। ସପ୍ତାବରଣ ବହୁ କଥା ଏମିତି 7 7ରେ ଚର୍ଚ୍ଚା ଅଛି ମହାପ୍ରଭୁଙ୍କର। 7 ଅଙ୍କଟି ମହାପ୍ରଭୁଙ୍କ ପାଖରେ ଶୁଭଦାୟକ। ଯେତେବେଳେ ଆପଣ ଏହି ସପ୍ତଶ୍ରେଣୀ ପାବଚ୍ଛ ଉତ୍ତୋଳିତ ହେଇ ଗରୁଡ଼ ସ୍ତମ୍ଭ ବିଜେ କରିଥିବା 16 ସ୍ତମ୍ଭ ବିଶିଷ୍ଟ, ପ୍ରତ୍ୟେକ ଶବ୍ଦକୁ ଲକ୍ଷ୍ୟ ଦେବେ, ନାଟମଣ୍ଡପରେ ପ୍ରବେଶ କରିବେ। ଦେଉଳ, ମୁଖ୍ୟ ଦେଉଳ ଯାହାକୁ ଆମେ ବିମାନ ବୋଲି କହିବା, ଯାହା ମହାପ୍ରଭୁଙ୍କର ସୁନ୍ଦର ମନୋବାଞ୍ଛିତ ମନରୁଚିକର ଦେଉଳ, ଯାହାର ନାମ ହେଉଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ। ଉତ୍କଳୀୟ ମନ୍ଦିର ଗଠନ ଶୈଳୀରେ ଭାସ୍କର୍ଯ୍ୟରେ ଏହା ସର୍ବୋତ୍କୃଷ୍ଟ ହରିମନ୍ଦିର, ରେଖ ଶୈଳୀରେ ନିର୍ମିତ। ତାର ସମ୍ମୁଖ ଭାଗଟି ହେଉଛନ୍ତି ମୁଖଶାଳା। ମୁଖଶାଳା ପରେ ହେଉଛନ୍ତି ଏହି ନାଟମଣ୍ଡପ। 16ଟି ସ୍ତମ୍ଭ ଉପରେ ଏହି ନାଟମଣ୍ଡପଟି ପ୍ରସ୍ତୁତ ହୋଇଛନ୍ତି। ମହାପ୍ରଭୁଙ୍କ ପାଇଁ ଏଠାରେ ନୃତ୍ୟ ପ୍ରସ୍ତୁତ କରାଯାଏ। ଗରୁଡ଼ଜୀ ମହାରାଜ ଏଇଠି କରପତ୍ର ଯୋଡ଼ି ମହାପ୍ରଭୁଙ୍କୁ ଚାହିଁ ରହିଛନ୍ତି, ଆଦେଶ କେତେବେଳେ ମିଳିବ ସେବାରେ ପ୍ରସ୍ତୁତ ହେଇଯିବି। ଆପଣ ଭକ୍ତମାନଙ୍କୁ ଲକ୍ଷ୍ୟ କରନ୍ତୁ ସେମାନେ କ'ଣ କରୁଛନ୍ତି। ଏ ଗରୁଡ଼ ସ୍ତମ୍ଭ ପରିକ୍ରମା କରିବା ସମୟରେ ଦି ଭୁଜକୁ ବିସ୍ତାର କରି ସେମାନେ ସେଇ ଗରୁଡ଼ ସ୍ତମ୍ଭକୁ ଟିକେ କୁଣ୍ଢଉଛନ୍ତି। ଏଇଠି ମନ ଭିତରେ ପ୍ରଶ୍ନ ଆସିବ, ଏପରି କାହିଁକି? ମହାପ୍ରଭୁଙ୍କର ଗରୁଡ଼ ସ୍ତମ୍ଭ ତାକୁ କୁଣ୍ଢାଇବା? ମହାପ୍ରଭୁଙ୍କର ଗରୁଡ଼ ସ୍ତମ୍ଭ ଆପଣ ହାତ ମାରିଲେ ଜାଣିପାରିବେନି ଏଇଟା ସିମେଣ୍ଟରେ, ଇଟାରେ, ପଥରରେ, କାଠରେ, କେଉଁଥିରେ ହେଇଛି। ଅନେକ ଭକ୍ତର ସ୍ପର୍ଶ ପାଇ ତାହା ଏକ ଦିବ୍ୟ ଆସନରେ ପରିଣତ ହେଇଯାଇଛି। କେବେ ଯଦି ଦେଉଳ ଯାଆନ୍ତି ତାକୁ ଅନୁଭବ କରିବା ପାଇଁ ଚେଷ୍ଟା କରିବେ। ପ୍ରଥମ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ପ୍ରତୀକାତ୍ମକ ବିଗ୍ରହ, ତାର ସେ ଯେଉଁ ପ୍ରତୀକ ଭାବକୁ ଟିକେ ଲକ୍ଷ୍ୟ କର। ବକ୍ଷରେ ଭିଡ଼ି ଆଣି ଭକ୍ତକୁ ଆଲିଙ୍ଗନ କରିବାର ମୁଦ୍ରା, ଏମିତି କୌଣସି ଦେବୀ ଦେବତାଙ୍କର ମୁଦ୍ରା ନାହିଁ। ତେଣୁ ଶ୍ରୀକ୍ଷେତ୍ରରେ ମୁଣ୍ଡିଆ ବେଶୀ ଚଳେ ନା, ଏଠି କୁଣ୍ଢିଆ ବେଶୀ ଚଳେ। ଅତ୍ୟନ୍ତ ସ୍ନେହ, ପ୍ରେମ ଓ ଭକ୍ତିର ଇଏ ହେଉଛି ଗୋଟିଏ ସୁନ୍ଦର ଭାବ। କୁଣ୍ଢିଆ କୁଣ୍ଢି, ହିଆରେ ହିଆ ଲଗେଇବ, ପରସ୍ପରକୁ ଆଲିଙ୍ଗନ କରିବ। ଯେହେତୁ ମହାପ୍ରଭୁଙ୍କର ସେଇ ମୁଦ୍ରା, ଭକ୍ତ ବି ଭାବିଛି ଦି ହାତ ଟେକିଦେବ, ମହାପ୍ରଭୁଙ୍କୁ ଡାକିବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। 11 ଅକ୍ଷର, 11 ଅକ୍ଷର, ତଳ ଉପର ହେଇ 22, 22 ପାହାଚ ଚଢ଼ିକି ଆସିଲି, ଏ 22 ଅକ୍ଷରର ମନ୍ତ୍ର ସମର୍ପଣ କଲି। ତେବେ ସେ ଭୁଜ ବିସ୍ତାର କରିଛନ୍ତି, ଆମେ ବି ଭୁଜ ବିସ୍ତାର କଲେ। ତୁ ଧରିଥିଲେ ମୁଁ ଧରିଥିବି, ଥେଇକି ଥେଇକି ନାଚରେ ନାଚଟା ବଡ଼ ଜମିବ, କୋଳାକୋଳି କୁଣ୍ଢିଆ କୁଣ୍ଡିଟା ଭଲ ହେବ। କିନ୍ତୁ ଏଇ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିବା ପଛରେ କ'ଣ ବିଚାର ରହିଲା? ଆପଣମାନଙ୍କୁ ଏଥିପାଇଁ ଭାଗବତୀୟ ଯୁଗକୁ ଟିକେ ଯିବାକୁ ପଡ଼ିବ। ଯଦିଓ ଶ୍ରୀମଦ୍ ଭାଗବତମ ହେଉଛନ୍ତି ସର୍ବକାଳିକ, ତଥାପି ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର କଥାମୃତ, ବିଶେଷ କରି ଦଶମ ସ୍କନ୍ଦ ଗୋପଲୀଳା, ସେଥିରେ ଚର୍ଚ୍ଚିତ ହୋଇଛନ୍ତି ଗୋପୀମାନଙ୍କ ସହିତ ଭଗବାନଙ୍କର ରାହାସର ପ୍ରସଙ୍ଗ। ଏହି ରାହାସ ପ୍ରସଙ୍ଗରେ ଆସେ ଭଗବାନ ବନମାଳୀ ସେଦିନ ଇଚ୍ଛା କଲେ ଯୋଗମାୟାଙ୍କର ଆଶ୍ରୟ ନେଇ ଗୋପୀମାନଙ୍କର ମନ ଜାଣି ଅନେକ ଯୁଗର ସାଧନାର ଫଳ ତାଙ୍କୁ ଅର୍ପଣ କରିବେ। ଅନେକ ଯୁଗେ ତପ କରି ମତେ ବରିଲେ ଗୋପ ନାରୀ, ମୁଁ ତାଙ୍କ ପୁରାଇବି ଆସ, ଯେଣୁ ମୁଁ ଭକତ ବିଶ୍ୱାସ। ମୁଁ ଭକତର ବିଶ୍ୱାସ, ତାର ଯେଉଁ କନଫିଡେନ୍ସ ଲେଭେଲ ତା ଭିତରେ ଜେନେରେଟ୍ ହେଇଛି, ମୁଁ ହେଉଛି ସେଇ ତାର ମୂଳ ଆଧାର। ତେଣୁ ମୁଁ ତାକୁ ସଫିସିଏଣ୍ଟ ବ୍ୟାକଅପ୍ ଦେବି, ଯଥେଷ୍ଟ ଭାବରେ ତାର ଭାବନାକୁ ମୁଁ ସମର୍ଥନ କରିବି। ଗୋପୀମାନେ ସତ୍ୟ, ତ୍ରେତୟା, ଦ୍ୱାପର, କଳି କେତେ କଳ୍ପ କଳ୍ପ ଧରି ମୋତେ ଟିକେ ପାଇବେ ବୋଲି ଇଚ୍ଛା କରିଛନ୍ତି। ଆଉ ତାଙ୍କ ମନ ଭିତର ଇଚ୍ଛା କେମିତି ନା, ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେନି। ଯେପରି ଲକ୍ଷ୍ମୀ ଶ୍ରୀମନ୍ନାରାୟଣଙ୍କୁ, ଯେପରି ମା ପାର୍ବତୀ ଭଗବାନ କୈଳାସପତିଙ୍କୁ, ଯେପରି ବ୍ରହ୍ମାଣୀ ବ୍ରହ୍ମଦେବଙ୍କୁ, ଯେପରି ଅନସୂୟା ନିଜର ପତି ଅତ୍ରିଦେବଙ୍କୁ, ସେହିଭଳି ଭାବରେ ଆମେ ମଧ୍ୟ ମହାପ୍ରଭୁଙ୍କୁ ବରଣ କରିବୁ। ସେ ଆମର ଏକାନ୍ତ ଭାବରେ ହେବେ ନିଷ୍ଠାପର କାନ୍ତ, ଆମେ ସେବିକା, ଦାସୀ, କାନ୍ତା। ଭଗବାନ ବଂଶୀକୁ ଆଶ୍ରା କଲେ। ଯୋଗମାୟା ବୃନ୍ଦାବନରେ ଅଖଣ୍ଡିତ ଚାନ୍ଦିନୀ ରାତି କଲେ। ପୂର୍ଣ୍ଣମୀର ରାତି, ଶରତ ଋତୁର ମଲ୍ଲିଫୁଲିଆ ଜହ୍ନ କିରଣ ଚତୁର୍ଦିଗରେ ବିଚ୍ଛୁରିତ ହେଇଛି। ସୁଗନ୍ଧିତ ପୁଷ୍ପମାନେ ପ୍ରସ୍ଫୁଟିତ ହୋଇ ଚତୁର୍ଦିଗରେ ଛଳ ଛଳ କଳ କଳ ସୁନ୍ଦର ନିର୍ଝରିଣୀର ବ୍ୟୁତ୍ପତ୍ତି ମଧ୍ୟରେ ଗୋଟେ ଦିବ୍ୟ ପରିବେଶ ସୃଷ୍ଟି କଲେ। ଭଗବାନ ବଂଶୀକୁ ଧରିଲେ ଏବଂ ସେଥିରେ ସୁନ୍ଦର ସ୍ୱର ଉତ୍ତୋଳନ କଲେ। ବଇଁଶୀ ବାଜିଲା ସୁସ୍ୱରେ, ଗୋପୀଙ୍କ ନାମ ଧରି ଧୀରେ, ବଇଁଶୀ ବାଜିଲା ସୁସ୍ୱରେ। ଘରେ ଘରେ ଗୋପୀ, ଘରେ ଘରେ ସ୍ୱର ପହଞ୍ଚିଲା, କିନ୍ତୁ ଯିଏ ଶୁଣିଲା ତାକୁ ଲାଗିଲା ବଂଶୀ ମୋତେ ଡାକୁଛି। ଯଦିଓ ଏହା ଏକ ସମନ୍ୱୟାତ୍ମକ ଶବ୍ଦ ଥିଲା, ଏହା ଏପରି ସନ୍ତୁଳିତ ହୋଇଥିଲା ଯେ ପ୍ରତ୍ୟେକଙ୍କୁ ଲାଗିଲା ଏହା କେବଳ ଆଉ କେବଳ ଏକାନ୍ତ ଭାବରେ ମୋ ପାଇଁ ଉଦ୍ଦିଷ୍ଟ। ଗୋଟେ ସମନ୍ୱୟାତ୍ମକ ସ୍ୱର ଅନେକଙ୍କ ପାଇଁ ଏକ ଏକରେ ବ୍ୟୁତ୍ପତ୍ତି ହେଇଗଲା। ଭଗବାନ ଯେପରି କହୁଛନ୍ତି ଏକୋହମ ବହୁଶ୍ୟାମ, ମୁଁ ଏକ, ମୋର ବ୍ୟୁତ୍ପତ୍ତି ନାହିଁ, କିନ୍ତୁ ମୁଁ ଇଚ୍ଛା କଲେ ଅନେକରେ ବାଣ୍ଟି ହେଇଯାଏ, ବହୁତ ହେଇଯାଏ, ବହୁତ ହେଇଯାଇଛନ୍ତି ମହାପ୍ରଭୁ। ମା ମାନେ, ବାପା ମାନେ, ଭଗବାନ କେଳି କଳାପ ମଣ୍ଡନ ଗୋପୀମାନଙ୍କ ମନକୁ ଆହ୍ଲାଦ କରେଇ ଡାକୁଥାନ୍ତି, ଆସ ଆସ ଆସ। ସମସ୍ତେ ଆସିଲେ। ନିଜ ନିଜ ପୁରର ଗୃହର ବ୍ୟାପାରକୁ ଯେଉଁ ଅବସ୍ଥାରେ ଥିଲେ ଛାଡ଼ି ଦେଇ ଆସିଲେ। ସ୍ଥାନ କାଳ ପାତ୍ର ନିର୍ବିଶେଷରେ ନିର୍ବିବାଦରେ ଛାଡ଼ି ଦେଇକି ଆସିଲେ। ସମସ୍ତେ ଭଗବତ ଅଭିମୁଖେ ଆସୁଛନ୍ତି, ସମସ୍ତେ ଶ୍ରୀକୃଷ୍ଣ ମୁହାଁ, ସମସ୍ତେ ବୃନ୍ଦାବନ ମୁହାଁ। ଗୋଟିଏ ଗୋପୀ ଦେହ ଭାରି ଦୁର୍ବଳ, ଶରୀରରେ ବଳ ନାହିଁ, ଚେଷ୍ଟା କରି ପଦପାତ କରି ଚାଲିପାରୁନାହିଁ, କିନ୍ତୁ ଭଗବତ ମିଳନ ଉଦ୍ଦେଶ୍ୟରେ ବ୍ୟାକୁଳ ତାର ଚିତ୍ତ। ଶ୍ରୀକୃଷ୍ଣ ପ୍ରାପ୍ତି ପାଇଁ ଦୁର୍ବଳ ଶରୀର ସତ୍ତ୍ୱେ ଘର ମଧ୍ୟରୁ ଯେତେବେଳେ ବାହାରକୁ ବାହାରିଛି, ଦୁଆରବନ୍ଧଟା ବି ଡେଇଁ ପାରିନି, ଗଡ଼ଘାଲି ଦେଇ ପଡ଼ିଛି। ଶବ୍ଦ ହେଲା ଦୁଲୁଭୁସ, ରାତି ଅଧ, କ'ଣ ହେଲା? ସ୍ୱାମୀ ଉଠିଲା, ଚାରିଆଡ଼କୁ ଚାହିଁଲା, ବିଛଣା ଖାଲି, ସ୍ତ୍ରୀ କୁଆଡ଼େ ଗଲା? ଚାହିଁଲା ବେଳକୁ ଅଗଣା ଭିତରେ ପଡ଼ିଛି। ଗଉଡ଼ ଘର, ଆଗ ପଛ ବିଚାର କଲା ନାହିଁ, କହିଲା ଦୋଚାରୁଣୀ ନାରୀ, ଦୁର୍ମତି, କୁଆଡ଼େ ଯାଉଥିଲୁ ରାତି ଅଧରେ? କୂଳଟା ନାରୀ, କୂଳହୀନ ନାରୀମାନେ ଏପରି ଆଚରଣ କରନ୍ତି, ତେଣୁ ତୁ ଦଣ୍ଡର ଯୋଗ୍ୟ। ତାର ଗଭାକୁ ଧରିଲା, ଚୁଟିକି ଧରିଲା, ଘୋଷାରି ନେଇଗଲା।
ଘର ଭିତରକୁ ଘୋଷାରି ନେଇ ଗାଈ ଯେଉଁଥିରେ ବନ୍ଧା ହୁଅନ୍ତି ପଘା, ସେଥିରେ ପାଦକୁ ବାନ୍ଧିଦେଲା, ହାତକୁ ବି ବାନ୍ଧିଦେଲା ଘରର ମୁଖ୍ୟ ଖୁଣ୍ଟରେ। ବିଚରା ସେଇଥିରେ ବନ୍ଧା ପଡ଼ିଲା ସିନା, ମନ ତାର ଶ୍ରୀକୃଷ୍ଣଙ୍କ ପାଖରେ। ତେଣୁ ତୁହାଇ ତୁହାଇ ତୁଣ୍ଡରୁ ବାହାରୁଥାଏ କୃଷ୍ଣ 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 କୃଷ୍ଣ। ଆହା, କେଡ଼େ ମଧୁର ସତେ! ଜୀବନର ସକଳ ବିଧି ବ୍ୟବସ୍ଥା ଭିତରେ, କର୍ମଜଞ୍ଜାଳ ଭିତରେ, କର୍ମର ବନ୍ଧନ ଭିତରେ ତୁଣ୍ଡ ଯାହାର କହିପାରୁଥିବ କୃଷ୍ଣ କୃଷ୍ଣ, ମୁଣ୍ଡ ଯାହାର ଶରଣ ନେଇପାରିଥିବ କୃଷ୍ଣଙ୍କ ପାଖରେ, ଶରୀର ତାର ଯୋଉଠି ଥାଉ, ଶରୀର ତାର ଯୋଉଠି ଥାଉ, ସେ କୃଷ୍ଣଙ୍କର। ତେଣୁ ମା ମାନେ, ବାପା ମାନେ, ଅଦ୍ଭୁତ ଘଟଣାଟିଏ ଘଟିଲା। ଚାଳରେ ଥିଲା ପାଞ୍ଚଣ, ଗୋରୁଆଡ଼ିଆ ପାଞ୍ଚଣ ଭିଡ଼ି ଆଣିଲା ସ୍ୱାମୀ, ପିଠିରେ ଛାଇ ଦେଇଗଲା। ବେତ୍ରାଘାତ, ବଦମାସ, ଦଣ୍ଡର ଯୋଗ୍ୟ ତୁ। ହେଲେ ଇଏ ଦଣ୍ଡ କ'ଣ ବୁଝୁନି। ଦୁର୍ବଳ ଶରୀରରେ ବେତ୍ରର ଆଘାତ ତାକୁ କ୍ଷତାକ୍ତ କଲାଣି, ରକ୍ତାକ୍ତ କଲାଣି, କିନ୍ତୁ ଶରୀରର ବାଧା, ଶରୀରର ଯନ୍ତ୍ରଣା ତାକୁ ଫୁଲ ପରି ଲାଗୁଛି ସିନା, ମନ ତାର ଶ୍ରୀକୃଷ୍ଣ ଚରଣରେ, ଛନ୍ଦା ଚରଣରେ ବନ୍ଧା ପଡ଼ିଛି ଆଉ ଡାକୁଛି, ତ୍ରାହିମାମ ତ୍ରାହିମାମ ଶ୍ରୀକୃଷ୍ଣ ତ୍ରାହିମାମ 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 ଜଗଦୀଶ୍ୱର ତ୍ରାହିମାମ। ଏହିଭଳି ସ୍ଥିତିରେ ମାଡ଼ ଖାଉ ଖାଉ, ଆଖିରୁ ଲୁହ ଝରାଉ ଝରାଉ କୃଷ୍ଣଗତ ପ୍ରାଣ ହୋଇ ଦୁର୍ବଳ ଶରୀରଟା ତାର ପ୍ରାଣ ଛାଡ଼ିଦେଲା। ଭଗବାନ ଶ୍ରୀକୃଷ୍ଣ ବଂଶୀବାଦନ କରୁଥିଲେ, କଦମ୍ବ ଡାଳରେ ବସି ତଳକୁ ଡେଇଁ ପଡ଼ିଲେ। ରଖିଲି ରଖିଲି। ଭାଗବତକାର ଜଗନ୍ନାଥ ଦାସ ଲେଖିଲେ, ହା କୃଷ୍ଣ କହି ପ୍ରାଣ ଗଲା, ଗୋବିନ୍ଦ ଚରଣେ ପଶିଲା। ଆଉ ଆଶ୍ୱାସନା ଦେଲେ, ଯଦି ଏଇ ଭାବ ଜଣେ କଳିକାଳର ସାମାନ୍ୟ ମଣିଷ ନିଜ ଅନ୍ତଃକରଣ ରଖିବ, ତୁମେ ଯେପରି ଘରର ଖୁଣ୍ଟଟାକୁ କୁଣ୍ଢେଇ କୃଷ୍ଣଗତ ପ୍ରାଣ ହେଇଗଲ, ତଲ୍ଲୀନ ହେଲ ମୋଠାରେ, ସେମିତି ଭକ୍ତରାଜ ଗରୁଡ଼ ବସିଥିବା ଏ ଖୁଣ୍ଟଟାକୁ ଯିଏ କୁଣ୍ଢେଇବ ଆଉ ମୋ ଆଡ଼କୁ ଚାହିଁ ସେଇ ଭାବରେ ଭାବିତ ହେଇଯିବ, ମୁଁ ତାକୁ ମଧ୍ୟ ତୁମରି ପରି ମୁକ୍ତି ପ୍ରଦାନ କରିବି। ତେଣୁ ଅନ୍ତରରେ ଗୋପୀଭାବ ନେଇ ଗରୁଡ଼ ବସିଥିବା ଖୁମ୍ବକୁ କୁଣ୍ଢେଇ ଆମେ ଜଗନ୍ନାଥଙ୍କୁ ଚାହିଁ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରେ। ସମୟ ଆଦେଶ ଦେଲେଣି, ବାଣୀ ଆଜି ଏଠି ବିଶ୍ରାମ ନେବେ। ପୁଣି ଆଗାମୀ ଅଧ୍ୟାୟରେ ମହାପ୍ରଭୁଙ୍କର ଆଉ କିଛି ଅମୃତ କଥା ଚର୍ଚ୍ଚା କରିବା। ସେତେବେଳେ ଯାଏ ପ୍ରେମରେ କହୁଥିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।